ନିଦ ମାଉସୀ ଲୋ ନିଦ ମାଉସୀ, ଆସିଲୁନି ବୋଲି ଧନ ରୁଷିଛି, ଫେରିବା ବାଟକୁ ଚାହିଁ ବସିଛି, ବଜାଇ ଦେ ତୋ ସୁନା ବଇଁଶୀ। ବୁଝାଇଲେ ଯେତେ ବୁଝୁନି ସିଏ, କେତେ କଥା ମତେ ପଚାରି ଯାଏ, ସବୁ କଥାରେ ମୁଁ ଉତ୍ତର ଦିଏ, ବଇଁଶୀ ପାଖରେ ତା ମନ ଥାଏ। ଫେରି ଆସିବୁ ତୁ ନ କରି ଡେରି, ଆସିବା ବାଟକୁ ରହିଛି ହେରି, ବଇଁଶୀ ଟିକିଏ ଦେଲେ ବଜାଇ, ଆନନ୍ଦରେ ଧନ ଯିବଲୋ ଶୋଇ, ଆନନ୍ଦରେ ଧନ ଯିବଲୋ ଶୋଇ, ଆନନ୍ଦରେ ଧନ ଯିବଲୋ ଶୋଇ।
ହ୍ୟାଲୋ ପିଲାମାନେ, ମୁଁ ବିଭୂତି ଭୂଷଣ ଗଣ୍ଡନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକ ତୁମକୁ ସ୍ୱାଗତ କରୁଛି। ଆମେ ଏବେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସମସ୍ତେ ଏକାପରି ନୁହନ୍ତି ବିଷୟଟି ପଢୁଛନ୍ତି। ତେବେ ଠିକ ଅଛି, ବିଷୟରେ ଆଜିର ଦିନର ଆଲୋଚନା କରିବା ପୂର୍ବରୁ ଆମେ ପୁଣି ଏକ ଛୋଟ ଗପ ଶୁଣିବା। ଶୁଣିବା ତ? ଠିକ ଅଛି, ତେବେ ମନ ଦେଇ ଶୁଣ। ଗୋଟିଏ ଜେବ୍ରା ଆଉ ଗୋଟିଏ ଓଟ ଦୁଇ ସାଙ୍ଗ ଥିଲେ। ଜଙ୍ଗଲରେ ଏମାନେ ଖୁବ୍ ମନ ଖୁସିରେ ସମୟ ବିତାଉଥିଲେ। ଓଟ ଜେବ୍ରା ସହିତ ଖେଳ ସାରି ସେ ତାର ମରୁଭୂମିକୁ ଫେରିଯାଏ ଏବଂ ଜେବ୍ରା ଆସି ସେ ଜଙ୍ଗଲରେ ରହେ। ଏମିତି ଦୁଇ ଜଣ ଖେଳୁ ଖେଳୁ ହଠାତ୍ ସମୟ ଆସିଲା, ପ୍ରବଳ ଖରା ହେଲା, ବର୍ଷା ଟୋପାଏ ହେଲାନି, ନଦୀ ନାଳ ଶୁଖିଗଲା, ଯାହାଫଳରେ କି ଜଙ୍ଗଲରେ ଜଳର ଉତ୍ସ ସବୁ ଶୁଖିଗଲା ଏବଂ ଜେବ୍ରା ଆଉ ଖାଇବାକୁ କିଛି ପାଇଲା ନାହିଁ ବା କିଛି ପିଇବାକୁ ପାଇଲା ନାହିଁ। ତେଣୁ ତାକୁ ପ୍ରବଳ ମାତ୍ରାରେ ଶୋଷ ହେଲା। ସେ ପାଣି ଖୋଜି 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 କେଉଁଠାରେ ମଧ୍ୟ ପାଇଲା ନାହିଁ। ଶେଷକୁ ଆସି ପହଞ୍ଚିଲା ସେ ଓଟ ପାଖରେ ଏବଂ ଓଟକୁ କହିଲା, ଓଟ ଭାଇ, ମୁଁ ବର୍ତ୍ତମାନ ଜଳ ବିହୀନରେ ବହୁତ ଶୋଷିଲା ଅଛି। ମୁଁ ଯଦି ଆଉ ଜଳ ନ ପାଇବି ତେବେ ମୁଁ ନିଶ୍ଚୟ ମରିଯିବି। ଓଟକୁ ପଚାରିଲା, ଓଟ ଭାଇ, ତମେ କେମିତି ଏତେ ଦିନ ଧରି ବିନା ଜଳରେ ବଞ୍ଚିଛ? ଓଟ ତାକୁ ବୁଝେଇଦେଲା, ଆରେ ଭାଇ, ମୋର ପାକସ୍ଥଳୀ ପାଖରେ ଏକ ଥଳି ଅଛି, ସେଥିରେ ଜଳ ସଞ୍ଚିତ ହେଇ ରହେ। ଏହି ଜଳକୁ ମୁଁ ଦରକାର ସମୟରେ ବ୍ୟବହାର କରି 6ରୁ 10 ଦିନ ପର୍ଯ୍ୟନ୍ତ ବଞ୍ଚି ଯାଇପାରେ। ଠିକ ସେହିପରି ମୋତେ ଭଗବାନ ଏମିତି ଖାପ ଖାଇ ଚଳିବା ପାଇଁ ଦେଇଛନ୍ତି ପାଣିର ଥଳି ପାକସ୍ଥଳୀ ପାଖରେ, ମୁଁ ଖୁବ ଆନନ୍ଦରେ ତାହା ବ୍ୟବହାର କରି ରହିପାରେ। ସେ କହିଲେ, ଆରେ ତାହେଲେ ମୋ ପାଇଁ ତ ଏମିତି କିଛି ସୁବିଧା ନାହିଁ, ମୋତେ ଟିକେ ପାଣିର ସୁବିଧା କରିଦିଅ। ଓଟ କହିଲା, ଠିକ ଅଛି, ଠିକ ଅଛି, ବ୍ୟସ୍ତ ହବନି। ମୁଁ ହେଉଛି ମରୁଭୂମିର ଜୀବ, ମୁଁ ବାଲିରେ ରହେ। ବର୍ତ୍ତମାନ ବାଲିରେ ଜଳସ୍ରୋତ କେଉଁଠି ଥିବ, ଚାଲ ମୁଁ ତମକୁ ନେଇଦେବି। ମରୁଭୂମିରେ ମଧ୍ୟ ଛୋଟ ଛୋଟ ଝରଣା ଅଛି, ଚାଲ ମୁଁ ତମକୁ ସେଇଠାକୁ ନେଇଯିବି, ସେଠାରେ ତମେ ପାଣି ପିଇବ। ଚାଲିଲେ ଦୁଇ ସାଙ୍ଗ, ବାଲି ରାସ୍ତାରେ ଚାଲିଲେ ମରୁଭୂମିରେ ମଧ୍ୟ ଦେଇ। କିଛି ବାଟ ଯାଉ ଯାଉ ଗଲା ପରେ ଜେବ୍ରା ପୁରା ଥକିଗଲା, କିନ୍ତୁ ଓଟ ମହାଆନନ୍ଦରେ ଚାଲୁଥାଏ। ଜେବ୍ରା ତାକୁ ପଚାରିଲା, ଆରେ ଓଟ ଭାଇ, ତୁମେ କେତେ ଆରାମରେ ପଳେଇ ଯାଉଛ, ମୁଁ କେମିତି ଯାଇପାରୁନି? ମତେ ତ ବହୁତ ଧଇଁ ସଇଁ ଲାଗୁଛି, ମୁଁ ଆଉ ଯାଇପାରିବିନି ଏ ବାଲିରେ। କେମିତି ତମେ ଯାଉଛ ମତେ ଟିକେ କୁହ। ସେ କହିଲା, ଆରେ ଦେଖ, ମୋ ପାଦ, ମୋର ଖୁରା ଗୁଡ଼ିକ କେମିତି ଗୋଟାଳିଆ, ଯାହାଫଳରେ କି ବାଲି ମଧ୍ୟରେ ତାହା ପଶିଯାଏ ନାହିଁ ଏବଂ ମୁଁ ସହଜରେ ଚାଲିପାରେ।
ତୋର ଖୋରା ତ ଛୋଟ, ତେଣୁ ତୋର ଗୋଡ଼ ଗୁଡ଼ିକ ବାଲିରେ ପଶି ଯାଉଛି, ତୁ ତେଣୁ ବାଲିରେ ଦୌଡ଼ି ପାରୁନୁ। କିନ୍ତୁ ମୋର ଗୋଡ଼ ଗୁଡ଼ିକ ବା ଖୁରା ଗୁଡ଼ିକ, ମୋର ପାଦ ଓସାରିଆ ଏବଂ ଗୋଟାଳିଆ ହୋଇଥିବାରୁ ମୁଁ ଆରାମରେ ଚାଲିପାରୁଛି ଏବଂ ବାଲିରେ ମୋର ପାଦ ପଶି ଯାଉ ନାହିଁ। ତେଣୁକରି ଲୋକମାନେ ପରା ମୋତେ କୁହନ୍ତି ମରୁଭୂମିର ଜାହାଜ, କାରଣ ମରୁଭୂମିରେ ମୁଁ ଜିନିଷପତ୍ର ନେବା ଆଣିବା ଖୁବ୍ ଆନନ୍ଦରେ କରିପାରେ। ତେବେ ଠିକ ଅଛି, ତୁ ଯଦି ଚାଲି ନ ପାରୁଛୁ, ମୋ ପିଠିରେ ବସ। ତେବେ ଓଟ ବସି ପଡ଼ିଲା ଏବଂ ଓଟ ଉପରେ ଯାଇ ଜେବ୍ରା ବସିଲା ଏବଂ ଜେବ୍ରାକୁ ସେ ବୋହି, ଜାହାଜରେ ଯେମିତି ଜିନିଷ ନିଆଯାଏ, ସେ ସେମିତି ସେଇ ଜେବ୍ରାକୁ ବୋହି ଚାଲିଲା, ଆଗେଇ ଚାଲିଲା। ଏବଂ ଜେବ୍ରା କହିଲା, "ଆରେ ଭାଇ, ସତେ ତ ତୁ ପ୍ରକୃତରେ ମରୁଭୂମିର ଜାହାଜ। ତୋତେ ଭଗବାନ ତୋର ପାଦକୁ ବହୁତ ସୁନ୍ଦର ବା ଗୋଟାଳିଆ କରିଛନ୍ତି, ଯାହାଫଳରେ କି ତୁ ଖୁବ ଆନନ୍ଦରେ ଚାଲିପାରୁଛୁ।" ପୁଣି କିଛି ବାଟ ଚାଲିଲା ପରେ ଦୁହିଁକୁ ପ୍ରବଳ ଭୋକ ହେଲା। ଜେବ୍ରା କହିଲା, "ମୁଁ କଣ ଖାଇବି? ମୋତେ ତ ବହୁତ ଭୋକ ଲାଗିଲାଣି।" ଓଟକୁ ପଚାରିଲା, "ଆରେ ଓଟ ଭାଇ, ତୁ ଏତେ ଦିନ ପର୍ଯ୍ୟନ୍ତ ବିନା ଖାଦ୍ୟରେ କେମିତି ତୁ ମଧ୍ୟ ବଞ୍ଚି ରହିଛୁ?" ସେଠୁ କହିଲା, "ଆରେ, ମୋ ପିଠିରେ ଏକ କୁଜ ଅଛି। ସେ କୁଜରେ ମୋର ଖାଦ୍ୟ ପଦାର୍ଥ ଗୁଡ଼ିକ ଚର୍ବି ଆକାରରେ ସଞ୍ଚିତ ହୋଇ ରହିଛି, ଯାହାକୁ ବ୍ୟବହାର କରି ମୁଁ 6ରୁ 10 ଦିନ ପର୍ଯ୍ୟନ୍ତ ବଞ୍ଚିପାରେ।" ଜେବ୍ରା କହିଲା, "ଆରେ ଭାଇ, ତୋ ପାଖରେ ତ ଖାଦ୍ୟ ପାନୀୟ ସବୁ ବ୍ୟବସ୍ଥା ଅଛି।" ଓଟ କହିଲା, "ହଁ, ମୋ ପାଖରେ ଖାଦ୍ୟ ପାନୀୟ ବ୍ୟବସ୍ଥା ଅଛି। ମୋର ପାକସ୍ଥଳୀ ପାଖରେ ଯେଉଁ ମୁଣା ଅଛି, ସେଥିରେ ଜଳ ରହେ ଏବଂ ପିଠିରେ ଯେଉଁ କୁଜ ଅଛି, ସେଥିରେ ଖାଦ୍ୟ ପଦାର୍ଥ ରହେ। ଏହା 6ରୁ 10 ଦିନ ପର୍ଯ୍ୟନ୍ତ ମୁଁ ବ୍ୟବହାର କରି ବଞ୍ଚିପାରେ, କାରଣ ଏ ମରୁଭୂମିରେ ବେଳେ ବେଳେ ଖାଦ୍ୟ ପାନୀୟ ମିଳେ ନାହିଁ। ତେଣୁକରି ମୋ ପାଇଁ ଏମିତି ସୁବିଧା ରହିଛି। ଏ ମରୁଭୂମିରେ ତିଷ୍ଠି ରହିବା ପାଇଁ ମୋର ସବୁ ପ୍ରକାର ସୁବିଧା ମୋ ଶରୀରରେ କରାଯାଇଛି। ତେବେ ଜେବ୍ରା ଶୁଣି ଆଶ୍ଚର୍ଯ୍ୟ ହେଲା, ତୋର ଖାଇବା ପାଇଁ ଭଲ ସୁବିଧା ଅଛି। ତେବେ ପୁଣି ଚାଲିଲେ ଆଗକୁ। ପୁଣି କିଛି ବାଟ ଗଲା ପରେ ହଠାତ୍ ପ୍ରବଳ ଖରା ହେଲା, ଗରମ ହେଲା ଏବଂ ଆଉ ସମ୍ଭାଳି ପାରିଲାନି ସେଇ ଖରାକୁ କିଏ ନା ଜେବ୍ରା। ଜେବ୍ରା ଅସମ୍ଭାଳ ହେଇଗଲା। କହିଲା, ଭାଇ, ଟିକେ ଛାଇ ଦରକାର। ସେ କହିଲା, ହଉ ଠିକ ଅଛି, ରହ, ଏଠି ତ ଛାଇ ମିଳିବନି, ଯୋଉ ଯଦି କୋଉଠି ଖଜୁରୀ ଗଛ ଥାଏ, କଣ୍ଟା ଜାତୀୟ ଗଛ ଥାଏ, ସେଇଠି ଯାଇ ଆମେ ଟିକେ ଛାଇରେ ବସିବା। ଜେବ୍ରା ସାଙ୍ଗେ ସାଙ୍ଗେ ତାକୁ ପଚାରିଲା, ଆରେ ଓଟ ଭାଇ, ତମେ କେମିତି ଏଇ ଛାଇରେ ମଧ୍ୟ, ବିନା ଛାଇରେ ମଧ୍ୟ ଏତେ ବାଟ ଚାଲିପାରୁଛ? ତମକୁ କଣ ଏ ଖରା ବାଧୁନି? ସେ କହିଲା, ଆରେ ଦେଖୁନୁ, ମୋ ଶରୀରରେ ଗୋଟେ ମୋଟା ଚମଡ଼ା ଅଛି, ଯାହାକି ମତେ ଖରା ଏବଂ ଶୀତ ଉଭୟରୁ ରକ୍ଷା କରିଥାଏ। କହିଲା, ଆରେ ଭାଇ, ସତେ କଥା ତ, ତାହେଲେ ତୋ ପାଖରେ ଯୋଉ ଚମଡ଼ାଟି ଅଛି, ତାହା ତୋତେ ଖରା ଏବଂ ଶୀତ ଦାଉରୁ ରକ୍ଷା କରୁଛି। ତାପରେ କିଛି ବାଟ ଗଲା ପରେ ସେମାନେ ଯାଇ ଗୋଟିଏ ଝରଣା ପାଖରେ ପହଞ୍ଚିଲେ ଏବଂ ସେଠାରେ ଜେବ୍ରା ମନ ଆନନ୍ଦରେ ପେଟେ ଝରଣା ପାଣି ପିଇଲା ଏବଂ ଦୁହେଁ ପୁଣି ଫେରି ଆସିଲେ। ଏବଂ ଜେବ୍ରା ଓଟ ଉପରେ ବହୁତ ଖୁସି ହେଲା ଏବଂ ତାର ଘନିଷ୍ଠ ବନ୍ଧୁତ୍ୱ ମଧ୍ୟ ବଢିଲା, କାରଣ ତା ପାଇଁ ଏତେ କଷ୍ଟ କରି ସେ ନେଇ ତାକୁ ପାଣି ଯୋଗାଇ ଦେଇଛି। ତେଣୁକରି ଦୁହିଁଙ୍କର ଘନିଷ୍ଠ ବନ୍ଧୁ ରହିଲା ଏବଂ ଜେବ୍ରା ଜାଣିପାରିଲା ଓଟ ପାଖରେ କେତେ ବିଶିଷ୍ଟ ଗୁଣ ଅଛି। ତେବେ ପିଲାମାନେ, ଆଜି ଆମେ ସେଇ ଓଟ ପାଖରେ କଣ ସବୁ ବିଶେଷ ଗୁଣ ରହିଛି, ସେ ବିଷୟରେ ଆହୁରି ଭଲ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଗତକାଲି ଆମେ ବାଘର ବିଶେଷ ଗୁଣ ବିଷୟରେ ବର୍ଣ୍ଣନା କରିଥିଲେ, କାରଣ ଆମର ବିଷୟ ହେଉଛି ସମସ୍ତେ ଏକାପରି ନୁହନ୍ତି, କେହି କାହା ସହିତ ସମାନ ନୁହନ୍ତି। ମାଛର ବିଶେଷ ଗୁଣ ଅଲଗା ରହିଛି, ବାଘର ବିଶେଷ ଗୁଣ ଅଲଗା ରହିଛି ଏବଂ ଓଟର ବିଶେଷ ଗୁଣ ଅଲଗା ରହିଛି। କାଲି ଯୋଉ ଆମେ ଆଲୋଚନା କରିଥିଲେ ବାଘର ବିଶେଷ ଗୁଣ ଗୁଡ଼ିକ ଟିକିଏ ମନେ ପକେଇଦେବା। ବାଘର ଗୋଡ଼ ଗୁଡ଼ିକ ବଳିଷ୍ଠ ଏବଂ ଶକ୍ତ, ସେଥିରେ ତୀକ୍ଷ୍ଣ ନଖ ଥାଏ, ଆଗ ଦାନ୍ତ ଗୁଡ଼ିକ ତୀକ୍ଷ୍ଣ। ଜଙ୍ଗଲର ପଶୁମାନଙ୍କୁ ଶିକାର କରିବା ପାଇଁ ତାର ବଳିଷ୍ଠ ଗୋଡ଼ ଏବଂ ଶକ୍ତ ନଖ ଏବଂ ତୀକ୍ଷ୍ଣ ଦାନ୍ତ ସାହାଯ୍ୟ କରିଥାଏ ଏବଂ ତା ଶରୀରରେ ପଟା ପଟା ଦାଗ ଥିବାରୁ ସେ ଜଙ୍ଗଲର ଗଛପତ୍ରରେ ଲୁଚି ରହିପାରେ ଏବଂ ସହଜରେ ସେ ଶିକାର କରିପାରେ। ତା ବିଷୟରେ ଜାଣିଥିଲେ, କାଲି ଆଲୋଚନା କରିଥିଲେ। ଏବେ ଆମେ ଓଟ ବିଷୟରେ ଆଲୋଚନା କରିବା। ଓଟର ବିଶେଷ ଗୁଣ ଗୁଡ଼ିକ ଜାଣିବା ପୂର୍ବରୁ ତାର ବିଶେଷ ଅଙ୍ଗ ଗୁଡ଼ିକ ଜାଣିବାକୁ ପଡ଼ିବ। ଓଟ ଶରୀରର ମୁଖ୍ୟ ଅଙ୍ଗ ଗୋଟିଏ କୁଜ ଥାଏ, ତା ପିଠିରେ ଗୋଟିଏ କୁଜ ଥାଏ। ଲମ୍ବା ଗୋଡ଼, ତାର ଗୋଡ଼ ଗୁଡ଼ିକ ବହୁତ ଲମ୍ବା ଲମ୍ବା ଏବଂ ଗୋଟାଳିଆ।
ତାର ପାଦ ବା ଖୁରା ଗୋଟାଳିଆ ଥାଏ, ଗୋଟାଳିଆ ଖୁରା। ଏଇତକ ତାର ହେଲା ମୁଖ୍ୟ ଅଙ୍ଗ। ତୁମେ କେବେ ଓଟ ଦେଖିଛ? ନିଶ୍ଚୟ ତମେ ନନ୍ଦନକାନନ କିମ୍ବା ଟେଲିଭିଜନରେ ଦେଖିଥିବ ଓଟର ଗୋଡ଼ ଗୁଡ଼ିକ କେତେ ଲମ୍ବାଳିଆ ଏବଂ ତମେ ତାର ଗୋଡ଼ର ପାଦକୁ ଲକ୍ଷ୍ୟ କରିଥିବ, ତାର ଖୁରା ଗୁଡ଼ିକ କେମିତି ଗୋଟାଳିଆ ଖୁରା ଥାଏ ଏବଂ ପିଠିରେ ଗୋଟେ କୁଜ ଥାଏ। ଇଏ ହେଉଛି ଓଟ ଏବଂ ତାର ଚମଡ଼ା ମଧ୍ୟ ବହୁତ ମୋଟା ଥାଏ। ଓଟର ପାଦ ଓସାରିଆ ଓ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। ଓଟର ପାଦ ଗୁଡ଼ିକ ଓସାରିଆ ହେଇଥାଏ ଏବଂ ଗୋଟାଳିଆ ହେଇଥିବାରୁ ତାର ଗୋଡ଼ ଗୁଡ଼ିକ ବାଲିରେ ପଶିଯାଏ ନାହିଁ ଏବଂ ସେ ସହଜରେ ଚାଲିପାରେ। ଓଟର ମୋଟା ଚର୍ମ ମରୁଭୂମିର ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରିଥାଏ। ଓଟ ଶରୀରରେ ଯେଉଁ ମୋଟା ଚର୍ମ ଥାଏ, ସେ ମୋଟା ଚର୍ମ ଯୋଗୁଁ ମରୁଭୂମିର ଗରମକୁ ସେ ସହିପାରେ ଏବଂ ମରୁଭୂମିର ଥଣ୍ଡାରୁ ମଧ୍ୟ ସେ ରକ୍ଷା ପାଇପାରେ। ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଓଟ ଖାଇଥାଏ। ମରୁଭୂମିରେ ଯେଉଁ କଣ୍ଟା ଜାତୀୟ ଗଛ ଅଛି, ସେଇ କଣ୍ଟା ଜାତୀୟ ଗଛକୁ ଖାଇ ବଞ୍ଚିଥାଏ, କାରଣ ମରୁଭୂମିରେ ଅନ୍ୟ କୌଣସି ଗଛ ନଥାଏ। ତେଣୁକରି ସେ ସେଇ କଣ୍ଟା ଜାତୀୟ ଗଛକୁ ଖାଇଥାଏ। ଓଟ ପିଠିରେ କୁଜ ଥାଏ। ଏଥିରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ସେ ଯେଉଁ ଖାଦ୍ୟ ଖାଇଥାଏ, ପୁଣି ତାହା ଚର୍ବି ରୂପରେ ଯାଇ ତା ପିଠିରେ ଥିବା କୁଜରେ ସଞ୍ଚିତ ହୋଇ ରହିଥାଏ। ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ। ତା ପାକସ୍ଥଳୀ ପାଖରେ ଏକ ଥଳି ଥାଏ, ସେ ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ। ଖାଦ୍ୟ ଏବଂ ଜଳର ଅଭାବ ହେଲେ ତାର ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ଓଟ 6ରୁ 10 ଦିନ ପର୍ଯ୍ୟନ୍ତ ରହିପାରେ। ତାର ଯେତେବେଳେ ଖାଦ୍ୟ ଏବଂ ପାନୀୟ ଅଭାବ ହେବ, ସେ କଣ କରେ? ସେ ସେଇ ସଞ୍ଚିତ ଖାଦ୍ୟ ଏବଂ ପାଣିକୁ ବ୍ୟବହାର କରି 6ରୁ 10 ଦିନ ପର୍ଯ୍ୟନ୍ତ ସେ ସହଜରେ ବଞ୍ଚିପାରେ। ତାହେଲେ ଆମେ ଓଟ ବିଷୟରେ ତ ଭଲ ଭାବରେ ଜାଣିଲେ। ଆଉ ଥରେ ମନେ ପକେଇଦେବା। ଓଟ ଶରୀରର ମୁଖ୍ୟ ଅଙ୍ଗ ଗୁଡ଼ିକ କୁଜ, ଲମ୍ବା ଗୋଡ଼ ଏବଂ ଗୋଟାଳିଆ ଖୁରା। ଓଟର ପାଦ ଓସାରିଆ ଏବଂ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। ଓଟର ମୋଟା ଚର୍ମ ମରୁଭୂମିର ଗରମ ଏବଂ ଥଣ୍ଡାରୁ ତାକୁ ରକ୍ଷା କରିଥାଏ। ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ସେ ଖାଇଥାଏ। ଓଟ ପିଠିରେ କୁଜ ଥାଏ। ଏଥିରେ ସେ ଚର୍ବି ରୂପରେ ଖାଦ୍ୟ ଗୁଡ଼ିକ ସଞ୍ଚିତ କରି ରଖିଥାଏ ଏବଂ ତାର ପାକସ୍ଥଳୀ ପାଖରେ ଏକ ଥଳି ଥାଏ, ସେ ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ। ଏହି ଖାଦ୍ୟ ଏବଂ ଜଳର ଅଭାବ ହେଲେ ତାର ସଞ୍ଚିତ ଖାଦ୍ୟ ଏବଂ ଜଳକୁ ବ୍ୟବହାର କରି ସେ 6ରୁ 10 ଦିନ ପର୍ଯ୍ୟନ୍ତ ଆରାମରେ ସେ ବଞ୍ଚି ରହିପାରେ। ତେବେ ଠିକ ଅଛି ପିଲାମାନେ, ଗୋଟିଏ କଥା ତୁମେ ଜାଣିଛ, ମରୁଭୂମିର ଅଧିବାସୀମାନେ ଓଟ ପିଠିରେ ଜିନିଷପତ୍ର ନେବା ଆଣିବା କରୁଥିବାରୁ ଓଟକୁ ମରୁଭୂମିର ଜାହାଜ କହନ୍ତି। ଜାହାଜରେ ଯେମିତି ଆମେ ଜିନିଷପତ୍ର ନେବା ଆଣିବା କରନ୍ତି, ଜାହାଜ ଯେମିତି ସୁରୁଖୁରୁରେ ଜଳରେ ଯାଇଥାଏ, ଠିକ ସେହିପରି ମରୁଭୂମିରେ ଜିନିଷପତ୍ର ନେବା ଆଣିବା କରିଥାଏ ଏବଂ ମରୁଭୂମିରେ ସେ ସହଜରେ ଦ୍ରୁତ ଗତିରେ ଯିବା ଆସିବା କରିପାରୁଥିବାରୁ ତାକୁ ମରୁଭୂମିର ଜାହାଜ କହନ୍ତି। ମରୁଭୂମିର ଅଧିବାସୀମାନେ ଓଟ ପିଠିରେ ବିଭିନ୍ନ ଜିନିଷପତ୍ର ନେବା ଆଣିବା କରୁଥିବାରୁ ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଜାଣିଲ ପିଲାମାନେ? ତେବେ ଠିକ ଅଛି, ଦେଖି କହିଲ ପିଲେ, ତୁମେ କେବେ ବାଲିରେ ଚାଲିଛ? ବାଲିରେ ଚାଲିଲା ବେଳେ ନିଶ୍ଚୟ କଷ୍ଟ ଅନୁଭବ ହେଉଥିବ। ହେଲେ କାହିଁକି କଷ୍ଟ ଅନୁଭବ ହୁଏ? କାରଣ ଆମ ପାଦ ଏ ଓଟ ଭଳି ଗୋଟାଳିଆ ନାହିଁ, ଯାହାଫଳରେ କି ଆମ ପାଦ ବାଲିରେ ପଶିଯାଏ ଏବଂ ଆମକୁ ଥକା ଲାଗେ। କିନ୍ତୁ ଓଟର ପାଦ ଗୋଟାଳିଆ ହେଇଥିବାରୁ ତାର ପାଦ ବାଲିରେ ପଶିଯାଏ ନାହିଁ ଏବଂ ସେ ସହଜରେ ଚାଲିପାରେ। ଏବଂ ଓଟର ପାଦ ଏଇଭଳି ଭାବରେ ମରୁଭୂମିରେ ତାକୁ ଚାଲିବାରେ ସାହାଯ୍ୟ କରେ। ପିଲାମାନେ ଜାଣିଲ, ଓଟର ପାଦ ମରୁଭୂମିରେ ଓଟକୁ କିପରି ସାହାଯ୍ୟ କରୁଛି ସବୁ ଜାଣିଲ। ଓଟର ବିଶେଷ ଗୁଣ ଗୁଡ଼ିକ ଜାଣିଲ। ଏଇ ଓଟ ତାର ଏଇ ବିଶେଷ ଗୁଣ ଯୋଗୁଁ ସେ ମରୁଭୂମିରେ ସହଜରେ ତିଷ୍ଠି ରହିପାରେ ଏବଂ ସେ ମରୁଭୂମିର ଜାହାଜ ବନାଇଥାଏ। ତେବେ ଠିକ ଅଛି ପିଲାମାନେ, ଓଟ ବିଷୟରେ ତ ଆଜି ଭଲ ଭାବରେ ଆମେ ଜାଣିଲେ। ଆସନ୍ତାକାଲି ଆମେ ଠେକୁଆ ଏବଂ ମାଙ୍କଡ଼ର ବିଶେଷ ଗୁଣ ବିଷୟରେ ଜାଣିବା। ଠେକୁଆ ଏବଂ ମାଙ୍କଡ଼ର କ'ଣ ବିଶେଷ ଗୁଣ ସବୁ ରହିଛି, ସେଇ ସବୁ ଆଲୋଚନାକୁ ଅପେକ୍ଷାରେ ରହିବା। ଆଜି ପାଇଁ ଏତିକି ରହିଲି, ବାଏ।